ଆଜି ମୁଁ ପୁଣି ଆଉ ଗୋଟେ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିଛି। ମୁଁ ଭଣ୍ଡାରେ କିପରି ରୁଟି ବନାଉଛି, ଆପଣମାନେ ମୋ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଭାବରେ ଜାଣିପାରିବେ। ଦେଖନ୍ତୁ, ମୁଁ ଏଇଠି ଭଣ୍ଡାକୁ କାଟିକି ତାକୁ ଲୁଣ ଦେଇକି ସିଝେଇ ଦେଇଥିଲି। ମୁଁ ତାକୁ ବର୍ତ୍ତମାନ ଏଇ ଚପରରେ ଧୀରେ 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 ମୁଁ ତାକୁ ଚପ୍ କରିଦେଉଛି। ଆପଣମାନେ ଏମିତି ସିଝେଇକିରି ତାକୁ ଧୀରେ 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 ଏମିତି ଚପ୍ କରିବେ। ଏମିତି ଭଣ୍ଡା ରୁଟି ଯେଉଁ ପିଲାମାନେ ଏମିତି ନ ଖାଉଥିବେ, ସେ ପିଲାମାନଙ୍କୁ ଏଇଭଳି କରିକି ଦେଲେ ସେମାନେ ଜାଣିପାରିବେନି, ଖାଇଦେବେ। ଭଣ୍ଡାରେ କେତେ ଆମର ପ୍ରୋଟିନ୍ ଭିଟାମିନ୍ ଅଛି, ପିଲାମାନେ କ'ଣ ଜାଣିପାରନ୍ତି? ଆମେ ମାଆମାନେ ହିଁ କେମିତି ନା କେମିତି ଆଇଡ଼ିଆ କରିକି ପିଲାମାନଙ୍କୁ ଦେଲେ ପିଲାମାନେ ନ ଜାଣିପାରି ଖାଇପାରିବେ। ଆପଣମାନେ ନିହାତି ଭାବରେ ପିଲାମାନଙ୍କୁ ଦେବେ। ମୋ ପୁଅ ଭଣ୍ଡା ଖାଇବାକୁ ଜମା ରାଜି ହୁଏନି, ତେଣୁ ମୁଁ ତାକୁ କେତେବେଳେ ମାନେ ମୁଁ ଭାବେ କି ତାକୁ କେମିତି ଭଣ୍ଡା ଖାଇବାକୁ ଦେବି। ମୁଁ ଅଲଗା ଅଲଗା ପ୍ରୋସେସରେ କରିକିରି ଭଣ୍ଡାକୁ ଦେଇଦିଏ। ତାପରେ ଆଜି ମୁଁ ଚିନ୍ତା କଲି କି ତାକୁ ଆଜି ରୁଟି କରିକିରି ଦେବି। ଆପଣମାନେ ରୁଟି କରିପାରିବେ, ପରଟା କରିପାରିବେ, କିନ୍ତୁ ଭଣ୍ଡା ରୁଟି ବହୁତ ସଫ୍ଟ ଲାଗିବ ଖାଇବା ପାଇଁ। ଦେଖନ୍ତୁ, ମୋ ପାଖରେ କିଛି ଭୃସଙ୍ଗ ପତ୍ର ଥିଲା, ଭୃସଙ୍ଗ ପତ୍ର ପକାଇବେ। ଭୃସଙ୍ଗ ପତ୍ର ପକାଇକି ରୁଟି କଲେ ତା'ର ବାସ୍ନା ବଢ଼ିଆ ଲାଗେ, ବଢ଼ିଆ ବାସ୍ନା ଆସେ। ଦେଖନ୍ତୁ, ମୋର ହେଇଗଲାଣି ଅଟା ଦଳାଟା। ମୁଁ ଆପଣଙ୍କୁ ରୁଟି କରିକିରି ଦେଖାଉଛି। ରୁଟି କରିପାରିବେ, ପରଟା କରିକିରି ଖାଇପାରିବେ, ଯେମିତି ବି ଖାଆନ୍ତୁ, ଭଣ୍ଡା ରୁଟି ଖାଇବାକୁ ପାଟିକି ବହୁତ ଟେଷ୍ଟ ଲାଗିବ। ମୋ ପୁଅ ଆଦୌ ବି ଜାଣିପାରିଲାନି। ସବୁଦିନ ରୁଟି ଠାରୁ ମୋର ଏଇ ଭଣ୍ଡା ରୁଟିଟା ବହୁତ ସଫ୍ଟ ଆଉ ନରମ ହେଇଥିଲା। ଏମିତି ପିଲାମାନଙ୍କୁ କରିକିରି ଦେଲେ, ପିଲାମାନେ ଖାଇଦେଲେ ଆମ ମାଆମାନଙ୍କ ମନ ବହୁତ ଖୁସି ହେଇଯାଏ। ମୁଁ ସବୁବେଳେ ମନରେ ଭାବେ କି ମୋ ପିଲାମାନେ ଯେଉଁ ଯେଉଁ ପରିବା ନ ଖାଉଛନ୍ତି, ମୁଁ ତାକୁ କେଉଁ ଭଳି କରିକିରି ଦେଲେ ସେମାନେ ଖାଇଦେବେ ଆଉ ଜାଣିପାରିବେନି। ତେଣୁ ଆମ ମାଆମାନଙ୍କର ଏଇଟା ହେଲା ବଡ଼ ଦାୟିତ୍ୱ। ପିଲାମାନେ ଜାଣନ୍ତୁ କି ନ ଜାଣନ୍ତୁ, କିନ୍ତୁ ଆମେ ତ ଜାଣିଥାନ୍ତି ନା ଭଣ୍ଡାରେ କେତେ ପ୍ରୋଟିନ୍ ଆଉ ଭିଟାମିନ୍ ଅଛି। ଆମେମାନେ ହିଁ ଚିନ୍ତା କରିବା ତାଙ୍କୁ କିପରି ଭାବରେ ବନେଇକି ଦେଲେ ସେମାନେ ଖାଇବେ। ଦେଖନ୍ତୁ, ମୁଁ ଭଣ୍ଡା ରୁଟିଟା କେତେ ବଢ଼ିଆ ଭାବରେ ଫୁଲୁଛି। ଏ ରୁଟି ଖାଇବାକୁ ବହୁତ ଟେଷ୍ଟି। ଆପଣମାନେ ନିହାତି ଭାବରେ ବନେଇକି ଖାଇବେ, ଜାଣିପାରିବେ ତା'ର କିପରି ଟେଷ୍ଟ ଲାଗୁଛି ବୋଲି। ଦେଖନ୍ତୁ, ମୁଁ ଗୋଟେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ସଫ୍ଟ ରୁଟି। ଆପଣମାନେ ଏଇଭଳି କରିକିରି ପିଲାମାନଙ୍କୁ ଦେବେ, ପିଲାମାନେ ଆରାମରେ ଖାଇଦେବେ, ଆପଣ ବି ଖାଇବେ। ଭଣ୍ଡା ବହୁତ ଉପକାରୀ ଆମ ଦେହ ପାଇଁ। କେତେ ପ୍ରୋଟିନ୍ ଆଉ ଭିଟାମିନ୍ ଭଣ୍ଡାରେ ଭରିକିରି ରହିଛି। ନା ତା'ର ଅମୃତ ଭଣ୍ଡା, ଆମ ଦେହ ପାଇଁ ସେ ଅମୃତ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର।